ବହୁତ ଟର୍ଚର କରିଛି, ନିଜର ଘର ବି ପୋଛେଇଛି। ଶାଢ଼ୀ ଆଇରନ୍ କରିପାରିନଥିଲି ବୋଲି ମୋତେ ଛାଞ୍ଚୁଣି ମୁଠାରେ ବାଡ଼େଇଥିଲା ଆଉ ମୋତେ ଧନ୍ଦାରେ ନେଇକି ଠିଆ କରେଇଲା। ମୁଁ ଯେତେବେଳେ ପ୍ରଥମ 6 ମାସ ତା ପାଖରେ ରହିଥିଲି, ପ୍ରଥମ 6 ମାସର ଦରମା ସବୁ ଯାହା ବି କରିକି ନେଇକି ଆସେ ସବୁ ନେଇଯାଏ, ମାତ୍ର ମୋତେ ଦିନକୁ 100 ଟଙ୍କା ଲେଖାଏଁ ଦିଏ ମୁଁ ଖର୍ଚ୍ଚ କରିବାକୁ ଆଉ ଅଟୋରେ ଯିବା ପାଇଁ। ବହୁତ ଅନ୍ୟାୟ ସହି ସାରିଲା ପରେ ମୁଁ ଆଉ ଏଇ 100 ଆମେ ଦାବି କରୁଛୁ କି ମୀରା ପରିଡ଼ାକୁ ନ୍ୟାସନାଲ୍ ଆମର ଯେଉଁ ସ୍ୱୀକୃତି ଦିଆହେଇଛି ତାକୁ ସେଇ ପଦବୀରୁ ହଟାନ୍ତୁ। ଯେମିତି ଆମେମାନେ ସାଧାରଣ କିନ୍ନର ହିସାବରେ ଜିଉଛୁ, ତାଙ୍କୁ ବି ସେମିତି ସାଧାରଣ କିନ୍ନର ହିସାବରେ ଜିଇବାକୁ ଦିଅନ୍ତୁ।
ଯେ କଥା ହେଉଛି, ମୀରା ପରିଡା ବାହା ହେଇଛନ୍ତି ଦୁଇଥର ପୂର୍ବରୁ ଜଣେ ପୁରୁଷ। ହଁ।
ହଁ, ମୀରା ଦୁଇଟା ଝିଅଙ୍କୁ ବାହା ହେଇଛି ଆଉ ଗୋଟେ ତାଙ୍କର ପୁଅ। ଆଉ ସିଏ ଯେଉଁ ପୁରୁଷଟାକୁ ଆଣିକି ରଖିଛି, ସିଏ ଆମରି ଗାଁର ସୁନ୍ଦରପଦା କପିଳ ପ୍ରସାଦର ଅଶୋକ ଚମ୍ପତିକୁ ଆଣିକି ରଖିଛି। ଆମରି ନିଜର ସେ ସମ୍ପର୍କୀୟ ହେବ। କ'ଣ ପାଇଁ ନା ସିଏ ଚାହୁଁଛି କି ସବୁ ପୁରୁଷମାନଙ୍କୁ ନିଜ ଆୟତରେ ଆଣିକି ତାଙ୍କଠୁ ସବୁ ପଇସା ଲୁଟିବ ଆଉ ନିଜେ BMW Fortuner ଧରିକି ବୁଲିବ। ଯେତେବେଳେ ନିଜ ଆକାଉଣ୍ଟ ଫୁଲ୍ ହେଇଗଲା ତ ସେତେବେଳେ ସିଏ ଏବେ କହୁଛି କି ଧନ୍ଦା ବନ୍ଦ କରିଦିଅ। ନିଜେ ଯେତେବେଳେ ଧନ୍ଦାକୁ ଆମକୁ ପଠେଇଥିଲା, ଏବେ ନିଜର ଆକାଉଣ୍ଟ ଫୁଲ୍ ହେଇଗଲା ବୋଲି ଆମକୁ କହୁଛି ଧନ୍ଦା ବନ୍ଦ କରିଦିଅ। ତାହେଲେ ଆମେମାନେ ଖାଇବୁ କ'ଣ?
ଆପଣ ଯେହେତୁ ପାଖରେ ଥିଲେ, ମୀରା ପରିଡା ନିଜେ ଧନ୍ଦା କରୁ, ନିଜେ କେବେ ଇନଭଲ୍ଭ ଅଛନ୍ତି?
ହଁ, ନିଜେ ସେ ମୀରା ପରିଡା ଫାଷ୍ଟ ହିଁ ମାଷ୍ଟର କ୍ୟାଣ୍ଟିନକୁ ନିଜେ ହିଁ ଆସିଥିଲା। ଏଇ ଜାଗାକୁ ମୀରା ପରିଡା, ସାଧନା ମିଶ୍ର ଆଉ ମେଘନା ସାହୁ, ଏଇ ତିନି ଜଣ ପ୍ରଥମେ ଆସିଥିଲେ ମାଷ୍ଟର କ୍ୟାଣ୍ଟିନକୁ।
ଯେ ଆପଣମାନଙ୍କୁ ସେ ଲିପ୍ତ ଲାଗୁଥିବ, ନିଜେ କେବେ ଲିପ୍ତରେ ସେ କାମ ଲିପ୍ତ ଅଛନ୍ତି?
ସାର୍ ଆଗ ଆସିକି ଠିଆ ହେଲେ, ତାପରେ ଆମମାନଙ୍କୁ ତାଙ୍କ ସାଙ୍ଗରେ ପ୍ରୋଟେକ୍ସନ୍ ପାଇଁ ନେଇକି ଆସିଲେ।